ଶୀତ ପାଖେଇ ଆସୁଛି, ନୂଆପଡ଼ାରେ ପ୍ରଚାର ମୈଦାନରେ କିନ୍ତୁ ଉଷ୍ମତା ବଢ଼ିବାରେ ଲାଗିଛି। ଏବେ ତିନି ଦଳର ନେତା ଓ କର୍ମୀ ନୂଆପଡ଼ାରେ ଡେରା ପକାଇଥିବା ବେଳେ ଟକ୍କର ଜୋରଦାର ହେବାରେ ଲାଗିଛି। ଏସବୁ ଭିତରେ ବି ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କର ଜିତିବା ଆଶା ବଳବତ୍ତର ରଖିଛନ୍ତି। ତେଣୁ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ମୁଡ୍ କୁଆଡ଼େ ଯିବ। ଆଉ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନୂଆପଡ଼ା ଆଡ଼େ ମୁହାଁଇଛନ୍ତି।
ପ୍ରଚାର ମୈଦାନରେ ହେବ ମହାଲଢ଼େଇ। 7 ଓ 8 ତାରିଖରେ କମ୍ପିବ ନୂଆପଡ଼ା। ତିନି ପ୍ରମୁଖ ରାଜନୈତିକ ଦଳ ଏହି ଦୁଇ ତାରିଖକୁ ଛକିଛନ୍ତି। କାରଣ 9ରେ ସରିବ ପ୍ରଚାର, ତା ପୂର୍ବରୁ ହେବ ମାଷ୍ଟର ଷ୍ଟ୍ରୋକ। ନବୀନ ଦୁଇଥର ନୂଆପଡ଼ାରେ ପ୍ରଚାର କରିବେ। କାଲି ଗୋମନାରେ ନବୀନ ପ୍ରଚାର କରିବାକୁ ଯାଉଥିବା ବେଳେ 7 ତାରିଖରେ କରିବେ ପାୱାର ଶୋ। ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ ଶୋ କରି ପ୍ରଚାର କରିବେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ସେପଟେ ସେହିଦିନ କଂଗ୍ରେସ ମଧ୍ୟ ପ୍ରଚାରରେ ଛକା ମାରିବାକୁ ବଡ଼ ଯୋଜନା କରିଛି। ନୂଆପଡ଼ା ସାଲଭେଟାଠାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ପ୍ରଚାରରେ ସାମିଲ ହେବେ। ମାତ୍ର କିଛି ଘଣ୍ଟାରେ ଇଲେକ୍ସନ ରେଜଲ୍ଟ ବଦଳାଇ ଦେଇ ପାରୁଥିବା ରେବନ୍ତ ରେଡ୍ଡି ଘାସିରାମ ମାଝୀଙ୍କ ପାଇଁ ସେହିଦିନ ସାରଥୀ ସାଜିବେ। ତେଣୁ କଂଗ୍ରେସ ଶିବିର ଚଳଚଞ୍ଚଳ ଥିବାବେଳେ ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ଦୁଇ ଦଳ।
ନବୀନ ପଟ୍ଟନାୟକଙ୍କର ଜନପ୍ରିୟତାର ଉଚ୍ଚତା ସାଥିରେ ସମକକ୍ଷ ହେଇପାରିବେ ନାହିଁ। ଆପଣ ଖାଲି ଦେଖିବେ, ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ କେତେ ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ହୋଇ ଆସିବେ। ଆଉ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦଳ ଲୋକଙ୍କୁ ବୁହାଇକି, ପଇସା ଦେଇକି, ପ୍ରଲୋଭନ ଦେଖେଇକି ତାର ଏକ ଚତୁର୍ଥାଂଶ ବି ଆଣିପାରିବେ ନାହିଁ।
ଆସନ୍ତା 11 ତାରିଖରେ ସମସ୍ତଙ୍କ ଭୋଟ ଯେ କି ଆଦିବାସୀ ନେତା ଆଉ ଇଏ ଲଢ଼ୁଆ ନେତା ଆଉ ଇଏ ନୂଆପଡ଼ାକୁ ଭଲ ପାଉଥିବା ଲିଡର ହେଉଛନ୍ତି ଘାସିରାମ ମାଝୀକୁ ବହୁ ସଂଖ୍ୟାରେ ହାତ ଚିହ୍ନକୁ ଭୋଟ ଦେବେ ବୋଲି ମୁଁ ନିବେଦନ କରୁଛି।
ସେପଟେ ଶେଷ ପର୍ଯ୍ୟାୟରେ ବିଜେପିର ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନ ନୂଆପଡ଼ାରେ ପ୍ରଚାର କରିବେ। ଏହାରି ଭିତରେ 8 ତାରିଖ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଚୂଡ଼ାନ୍ତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ତାରିଖ ମଧ୍ୟ ଜଣାପଡ଼ିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ନୂଆପଡ଼ା ଦାୟିତ୍ୱ ନେଇସାରିଥିବାର କହିଥିଲେ। ତେବେ ତାଙ୍କର ଗସ୍ତ ବିଜେପିକୁ ବଡ଼ ଫାଇଦା ଦେବ ବୋଲି ପ୍ରାର୍ଥୀ, ନେତା ଓ କର୍ମୀ ଆଶା ରଖିଛନ୍ତି। ଏପଟେ ଆଜି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଦିବାସୀ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ଆଣିବାକୁ ଆଦିବାସୀଙ୍କର କଲ୍ୟାଣ ପାଇଁ କରାଯାଇଥିବା କାମକୁ ଲୋକଙ୍କୁ ବୁଝାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମର ସରକାର ଅଛି, ଆଦିବାସୀଙ୍କୁ କେବଳ ଭାଷଣରେ ନାହିଁ, ଆମେ କାମ କରିକିରି ଏବଂ ତାଙ୍କୁ ପ୍ରକୃତରେ ସମ୍ମାନ ଦେଇକରି ଆମେ ଚାଲିଛୁ। ତ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ ଏଠିକାର ଆଦିବାସୀ ସମାଜ ଭୋଟ ଦେବେ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ନିର୍ବାଚନରେ ଜିତିବ, ଏଠୁ କୌଣସି ଗତ୍ୟନ୍ତର ନାହିଁ। ତେଣୁକରି ସାଧାରଣ ଭାବରେ ଲୋକଙ୍କର ବିପୁଳ ସମର୍ଥନ ଅଛି ଏବଂ ଆଗାମୀ ଦିନରେ ବି ଜୟ ଢୋଲକିଆଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଇଏ ସମର୍ଥନ ଲୋକେ ଜାହିର କରିବେ, ସେଭଳିଆ ଏକ ସ୍ଥିତି ଅଛି। ହଁ, ମୁଖ୍ୟମନ୍ତ୍ରୀ ତା ପୁରା ଯେଉଁ ପ୍ରଚାରର ଯେଉଁ ପ୍ରମୁଖ ଦିନ ଗୁଡ଼ିକ ସେଠି ମୁଖ୍ୟମନ୍ତ୍ରୀ ରହିବେ ନୂଆପଡ଼ାରେ।
ପ୍ରଚାର ମୈଦାନରେ ତିନି ପ୍ରମୁଖ ଦଳ ବଳ କଷୁଛନ୍ତି। ଏହି ଉପନିର୍ବାଚନରେ ଗୋଟି ଗୋଟି ଭୋଟକୁ ଗଣି ରଣନୀତି ପ୍ରସ୍ତୁତ କରୁଛନ୍ତି ପ୍ରାର୍ଥୀମାନେ। ସେହି ଅନୁସାରେ ପ୍ରଚାରରେ ଆସୁଛି ଉଷ୍ମତା। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ନୂଆପଡ଼ାରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁଶାନ୍ତ କର ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।